କେଡ଼େ ଘାସ ରୁଣ୍ଡି ଆଣିଛନ୍ତି, ଶାଗ କରୁଛନ୍ତି।
ଆଉ ପପିଆ ନାଡ଼ିକୁ ଭଜା।
ଆଉ?
ଆଉ ହେଇ ଭାତ ବାଲି।
ବାଲିରେ ଭାତ। ଆଉ କ'ଣ କରୁଛ?
ଆଉ ଏତିକ, କାଲି ଆମର ହବ ଅଣ୍ଡା।
Hello friends, welcome to Bikul Vision. ଆଉ ଦେଖନ୍ତୁ, ଏଇ ଆମ ଘରକୁ ଆସିଯାଇଛି ନୂଆ ଫ୍ରିଜ୍ ଯେଉଁ ଆସିଥିଲା, ଆପଣମାନେ ଦେଖିନଥିଲେ ତ ଆମ ଘର ଭିତରେ ରଖାହେଇଛି ଏଠି। ଆଉ ଇଏ ଦେଖନ୍ତୁ, ଆକାଶ ଆସିଗଲା ଫ୍ରିଜ୍ ପାଖକୁ। ଆଉ ଚାଲନ୍ତୁ ଦେଖିବା, ଆକାଶ ତ ଆସିଥିଲା, ପଳେଇଲା ପୁଣି ଧାଇଁକି। ତ ଖେଳୁଛି, ଚାଲନ୍ତୁ ଦେଖିବା ସେ ଖେଳୁଛି। ଆଉ ଛୋଟବେଳର ମନେ ପଡ଼ିଯାଉଛି ସେ ଖେଳନା। ଦେଖନ୍ତୁ କେମିତି ଖେଳୁଛନ୍ତି ଭାଇ ଭଉଣୀ ବସିକି। ଆଉ ଚାଲନ୍ତୁ ତାଙ୍କ ସାଙ୍ଗରେ କିଛି ମଜାମସ୍ତି କରିବା। ଛୁଆ, କିଛି କହିଛୁ?
ଏଠି ଭାତ ରନ୍ଧା ରନ୍ଧି ଖେଳୁଛି।
ଦେଖନ୍ତୁ, ଛୋଟବେଳେ ଯେମିତି ଭାତ, ଯେଉଁ ବାଲିରେ ଭାତ ରାନ୍ଧନ୍ତି। ଆଉ ଏସବୁ ଦେଖନ୍ତୁ, ଆଉ ତରକାରୀ ତାଙ୍କର ସେ କ'ଣ ତରକାରୀ ନା ଫୁଲ ଆଉ କ'ଣ କ'ଣ ପଡ଼ୁଛି? ଫୁଲ।
ନାଡ଼ି।
ନାଡ଼ି ଆଉ କ'ଣ କ'ଣ ସବୁ ପକେଇଛନ୍ତି। ସେମାନେ ଗୋଟେ ଚଲେଇଛନ୍ତି ଛୁଆବେଳେ ଖେଳ। ଆଉ ସେମାନଙ୍କ ବେଳ ଏଇନା ଛୋଟ ବେଳ, ତ ସେଥିପାଇଁ ସେମାନେ ଖେଳିବେ। ତ ଆମ ଖେଳ ଚାଲିଯାଇଛି। ମନେ ବି ଆଜି ପଡ଼ିଯାଉଛି।
ତାପରେ ଶାଗ ବନେଇବି ଆଉ ଭଜା ବନେଇବି ଆଉ ଭାତ।
କୋଉଥିରେ ସେଗୁଡ଼ା ବନେଇବ?
ଏଇଥିରେ ଶାଗ ଅଛି।
କେଡ଼େ ଘାସ ରୁଣ୍ଡି ଆଣିଛନ୍ତି, ଶାଗ କରୁଛନ୍ତି।
ଆଉ ପପିଆ ନାଡ଼ିକୁ ଭଜା।
ଆଉ?
ଆଉ ହେଇ ଭାତ ବାଲି।
ବାଲିରେ ଭାତ। ଆଉ କ'ଣ କରୁଛ?
ଆଉ ଏତିକ, କାଲି ଆମର ହବ ଅଣ୍ଡା ଭଜା, ଅଣ୍ଡା ହଉଛି ସିଝା।
ଆଉ ଦେଖନ୍ତୁ, ତାର ଅଣ୍ଡା ମାନେ କାଚୁଆ ହେଲି ଦୁଇଟା ଅଣ୍ଡା ରଖିଛି।
ଏଇଗୁଡ଼ା ହେଇ ଅଣ୍ଡା।
ଆଉ ସେଇଟା କହୁଛି ସେ ଅଣ୍ଡା।
ପୋଡ଼ିଯିବ, ଜଲ୍ଦି ରାନ୍ଧ, ପୋଡ଼ିଯିବ।
ତା ତରକାରୀ ପୋଡ଼ି ଯାଉଛି। ତରକାରୀ ତେଲ ପଡ଼ୁନାହିଁ, କିନ୍ତୁ ତେଲ ପୋଡ଼ି ଯାଉଛି ତା ତରକାରୀ।
ଏବେ ରଖିଦବା।
ଦେଖନ୍ତୁ କେମିତି ଖେଳୁଛନ୍ତି ଭାଇ ଭଉଣୀ। ତ ଆପଣମାନଙ୍କର ପିଲାଦିନ କଥା ମନେ ପଡ଼ିଯାଉଥିବ, କାହିଁକିନା ଏମିତି ବି ଖେଳୁଥିବେ ଆମେ ବସିକି ଗଡ଼ି, ସେ ବାଲି ଆଉ ସେ ଯେଉଁ ଘାସ ପତ୍ର ଆଣିକି ତାକୁ ଶାଗ କରି ରାନ୍ଧିବା, ଏସବୁ ଖେଳ ଛୁଆବେଳେ ଥିଲା। ତ ମନେ ବି ଆଜି ପଡ଼ିଯାଉଛି। ସେମାନେ ଯେହେତୁ ଖେଳୁଛନ୍ତି, ମୋତେ ଦେଖିକି ବହୁତ ମନେ ପଡ଼ିଯାଉଛି ଛୁଆବେଳ କଥା। ଦେଖନ୍ତୁ, ଆକାଶ ଏନ୍ଜୟ କରୁଛି ତା ଲାଇଫଟାକୁ ଏବେ ସିଏ। ଆକାଶ।
ତମେ ଆମକୁ କିଣିଦେଇଛ ପରା।
ଆକାଶ। ଆକାଶ, ଆମ ୟୁଟ୍ୟୁବର ମାନଙ୍କୁ କହିଦେ ହାଏ।
ହାଇ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛନ୍ତି?
ଭଲ ଅଛନ୍ତି।
ମୁଁ ବି ଭଲ ଅଛି।
ମୁଁ ବି ଭଲ ଅଛି।
ହେଲେ ମୋ ଦାନ୍ତ ନାହିଁ।
ହେଲେ
ବହୁତ ସାରା ମଜାମସ୍ତି ହେଉଛି, ଆପଣମାନେ ଦେଖିବେ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ ଗୁଡ଼ା ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏ ଭିଡ଼ିଓ ଗୁଡ଼ା ଦେଖିବାକୁ ଜମାରୁ ଭୁଲିବେନି। ଆଉ ଡେଲି ବ୍ଲଗ୍ସ ଦେଖନ୍ତୁ। ଆକାଶ, କିଛି କହ, କହୁନୁ।
କିଛି କହିପାରିବିନି।
ତାକୁ ନାଜ ମାରୁଛି, କିଛି କହିପାରିବନି ସେ। ଆଉ ଦେଖନ୍ତୁ, ଖରା ବି ଆସିଗଲା, କାହିଁକି ସକାଳୁ ବର୍ଷା ହେଉଥିଲା, ଏବେ ଖରା କରିଦେଇଛି। ତ ସେମାନେ ଖେଳୁଥାନ୍ତୁ।
ଶାଗ ଏବେ।
ଦେଖନ୍ତୁ, ଇଏ ହେଲା ଗ୍ରାଇଣ୍ଡର। ଆଉ ତାଙ୍କର ସେଇଟା ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଏମାନେ। ଆଉ ଏପଟେ ରହିଲା ତାଙ୍କର କଳସ, ଏଇଟା ଯେଉଁଟା ଗଗରା।
ଜୁସ୍ ଭରିବା ପାଇଁ।
ଏଇଟା ଆକାଶ ଏମିତି କାଖେଇବ ଗଗରାକୁ ଧରିକି, ଆକାଶ କାଖେଇବ ଗଗରାକୁ ଧରିକି। ଆଉ ଏପଟେ ଦେଖନ୍ତୁ, ଇଏ ତାଙ୍କର ଶାଗ ରନ୍ଧା ସରିଯାଇଛି।
ଚାଉଳ।
ଆଉ ଏପଟେ ଏଇଟା କ'ଣ ଛୁଆ? ଏଇଟା ତାଙ୍କର ଫିଲ୍ଟର, ଛୋଟ ଫିଲ୍ଟରଟା ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ ଇଏ କ'ଣ ମାଠିଆରେ ଏଇଟା କ'ଣ ଏଇଟା?
ମୁଁ ଚାଉଳ ଏଇଟା ହଉଛି ରଖିବା ପାଇଁ, ଖାଇବା ରଖିବା ପାଇଁ ଗୋଟେ ଜାଗା।
ଆଚ୍ଛା, ଆଉ ଏଇଟା ବୋଧେ ମଦ ଗ୍ଲାସ।
ଏ ନା।
ଏଇଟା ମଦ ଗ୍ଲାସ।
ଏଇଟା ଏ ଯୋଉ ଆମର ଦିଆହେଇଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ସେଇଟାର ଏଇଟା ଜୁସ୍ ଭରିକି ପିଇବୁ।
ଆଚ୍ଛା।
ଏବେ ମୁଁ ଭାତ ରାନ୍ଧୁଛି।
ଆଉ ଏଇଟା ଦେଖନ୍ତୁ ତାଙ୍କର ଟିଫିନ, ଯେଉଁଟାକି ଆକାଶିଆ ଯିବ କାମ କରିଦେ, ଏଇଟା ନେଇକି ଯିବ।
ଚାଉଳ ପାଚିଲେ।
ଆକାଶ, ଏଇଟା ନେଇକି ଯା।
ସେ ସେ ଅଫିସ ଯାଏ ବୋଲି
ଆଉ ଆକାଶ ଦେଖନ୍ତୁ, ଅଫିସକୁ ଗଲା ତା ଧରିକି ଟିଫିନ ବକ୍ସ। ଆଉ ସେ ପଳେଇଲା, କିନ୍ତୁ ଆଉ ଟିକେ ପରେ ଘୁରିକି ପଳେଇ ଆସିବ ଅଫିସରୁ। ଆଉ ଇଏ ରୋଷେଇ କରିକି ରଖୁଛି ତା ଭଉଣୀ। ଆଉ ଏପଟେ ଦେଖନ୍ତୁ, ଏଇଟା ଗ୍ୟାସ୍। ଆଉ ଏପଟେ ତାର ବାସ୍କେଟ୍। ଆଉ ଏପଟେ ରହିଛି ସବୁ ଚାମଚ ଷ୍ଟାଣ୍ଡ। ଏଇଟା ସବୁ ତାଙ୍କର ଖେଳ ସଜ୍ଜା ଦେଖିପାରୁଥିବେ ଆପଣ।
ଆଉ ଏଇଠି ଆମ ଗଣେଶ ଠାକୁର ଅଛନ୍ତି।
ଆକାଶ ଖାଇ ଦେଇକି ଦେଖନ୍ତୁ, କରେଇଟାକୁ ଖାଲି କରିଦେଲା, ସବୁ ଖାଇ ଦେଇଛି ଏଇ ଚୁରଟି ଆକାଶଟି।
ଏବେ ଭାତ।
ଚାଲନ୍ତୁ।
ଆଉ ଦିଟା ଭାତ ଆଣିବୁ।
ଆମେ ଏଠୁ ପଳେଇବା। ବୋଉ କ'ଣ କରୁଛନ୍ତି ଦେଖିବା।
ଦେଖନ୍ତୁ, ଏବେ ଆଈ ଏବେ ଭାତ କ'ଣ ପେଜ ଗାଳୁଛନ୍ତି। ଏଠି ଆଈ ବସିକି ପେଜ ଗାଳୁଛନ୍ତି। ଦେଖନ୍ତୁ, ଆଈ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି ନା ବସିଛନ୍ତି?
ନା, ବସିଛନ୍ତି।
ଦେଖନ୍ତୁ, ଆକାଶ ଆଉ ମାମୁଁ ମଜାମସ୍ତି କରୁଛନ୍ତି।
ଆଉ ଚାଲନ୍ତୁ, ଆକାଶିଆ କିଛି ପଚାରିବ। ଭାତ କେତେବେଳେ ଖାଇବ ଆକାଶିଆ? ଆକାଶିଆ କହୁଛି ଗୋଟେ ବେଳେ ଖାଇବ, କାହିଁକିନା ଭାତ ଇଆଡ଼େ ହେଇସାରିଲାଣି।
ଗୋଟେ ବେଳେ।
ଆଉ ମାଛ ଭଜା ହେଇଗଲା ପରେ ଆକାଶିଆ ଖାଇବ। ଦେଖିଲା ବେଳକୁ ମାଛ
ନାହିଁ।
ନାହିଁ। ଆକାଶିଆ ମନ କରିଛି ଟିକେ ଚିକେନ୍ ଖାଇବ, ତ ଚିକେନ୍ ଅଣାଗଲା ପରେ ଆକାଶିଆ ଖାଇବ। ଖାଇସାରିଲା ପରେ ଏନ୍ଜୟ କରିବ।
ଆପଣମାନେ ଦେଖିଥିବେ ବଡ଼ ବଡ଼ ଚିଙ୍ଗୁଡ଼ି, ଯଦି ଦେଖିଥିବେ କମେଣ୍ଟ ବକ୍ସରେ ଜଣାଇବେ।
କିନ୍ତୁ ଚିଙ୍ଗୁଡ଼ି ଦେଖିନାହାନ୍ତି। ତ ଚାଲନ୍ତୁ ଆଉ ଯିବା ଏପଟେ ଦେଖିବା ଆମ ଶିବ କ'ଣ କରୁଛି ଟିକେ ଦେଖି ଆସିବା।
ଛାଡ଼ିବି ଜଗୁ ଛାଡ଼ି। ଆପଣ ଜାଣିଥିବେ ଚିଙ୍ଗୁଡ଼ିର ମଜା କେତେ ବଢିଆ, ଆପଣ ଚିଙ୍ଗୁଡ଼ି ଖାଇଥିବେ ଜାଣି।
ଚାଲନ୍ତୁ ଦେଖିବା ଶିବ କେମିତି ମଜାମସ୍ତି କରୁଛି।
ଶିବ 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 ଶିବ, ମୁଣ୍ଡିଆ ମାରୁଛୁ ମତେ।
ଦେଖନ୍ତୁ, ଶିବ ସହିତ ଲାଗୁଛନ୍ତି। Shiva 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 Shiva, come come Shiva, come come Shiva, come come.
ଏ ଦେଖନ୍ତୁ, ଖାଇଦଉଛି, କେତେ ବଢିଆ ଆମ ଶିବଟା।
ଦେଖନ୍ତୁ, ଖାଇଦେଲା। ଆଉ ଦେଖିବେ ଆପଣ, ତାକୁ କେମିତି ମୁଁ ଗୋଟେ ଆମ୍ବ ଡାଳ ଦେବି, ସେ କେମିତି ଉପରକୁ ଉଠିବ। ଦେଖନ୍ତୁ, ସେ କେମିତି ଆମ୍ବ ଡାଳଟି ଖାଇବା ପାଇଁ ଚଢ଼ୁଛି। ଶିବ ଏପଟେ ଦେଖନ୍ତୁ, କିନ୍ତୁ ତାକୁ ଦିଆଯାଉନି। Shiva come come Shiva, come come.
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କେତେ ହଉଛି।
ଏମିତି ପୁରା ଖାଇବା ଲାଗି ସେ ଉପରକୁ ଡେକୁଛି। ଦେଖନ୍ତୁ, ଗୋଡ଼ ଲଗେଇଦେଲା ପରେ ଦେଖିବ କେମିତି ସେ ଉପରକୁ ଚଢ଼ିବ। ଶିବ ଏପଟେ, ଏଇ ଦେଖନ୍ତୁ, ଶିବ ଏପଟେ, ଏଇ ଦେଖନ୍ତୁ କେମିତି ଗୋଡ଼ ଲଗେଇଦେଲା ମୋ ଗୋଡ଼ ଉପରେ, କିନ୍ତୁ ତାକୁ ଦିଆହେଉନି କାହିଁକିନା ଉପରକୁ ରଖାହେଇଛି।
ମତେ ଦିଅ, ମୁଁ ଦେଖ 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 ଦେଖ
ଆଉ ଏଇ ଦେଖନ୍ତୁ ଚଢ଼ୁଛି କେମିତି।
ଦେଖନ୍ତୁ
ଏଇ ପାଇଗଲା ଗୋଟେ ଡାଳ, ତ ସେ ଖାଉଛି। ଆଉ ସେ ଖାଇଦଉ,
ଦେଖନ୍ତୁ, କେତେ ଭୋକିଲା ଜନ୍ତୁ।
ବହୁତ ଦିନ ହେଲା ସେ ଖାଇନଥିଲା, ତ ସେ ନେଇକି ସେ ତାକୁ ଦିଆଗଲା ଯେତେବେଳେ ସେ ଆମ୍ବ ଖାଉଛି।
ଆମର ଆଉ ଗୋଟେ ବି ଅଛି ଚିଆଁଟା, ମାନେ ତାକୁ ଗୋଟେ କୁକୁର ଗୋଡେଇଥିଲା, ଆମେ ତାକୁ ପାଳିଛୁ।
ଆଉ ଗୋଟେ ଚିଆଁକୁ କାଲି କୁକୁର ଗୋଡ଼େଇଥିଲା, ତାକୁ ସେମାନେ ଛଡ଼େଇ ଆଣିଛନ୍ତି କୁକୁର ପାଖରୁ ଆଉ ରଖିଛନ୍ତି। ଶିବ କ'ଣ କହିବୁ କହିଦେ ଶିବ କ୍ୟାମେରାରେ। ଶିବ କିଛି କହିବନି। ଧାଇଁଲା, ଦେଖନ୍ତୁ, ସେ ଖାଲି ଲଢ଼େଇ କରିବ।
ଆରେ ରେ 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 ଏ ମା।
ସିଏ ବହୁତ ବହୁତ ମଜାଦାର, କିନ୍ତୁ ଦେଖନ୍ତୁ ମାରି ଦଉଛି ବେଳେବେଳେ। ଆଉ ଦେଖନ୍ତୁ, ଆଉ ବହୁତ ପାଖରେ ଶାନ୍ତ ବି ବେଳେବେଳେ ରୁହେ।
ଓ
ଏବେ ତାକୁ ଖାଇତେ ଦିଆହଉନି ବୋଲି ସେ ଡେଉଁଛି ଖାଲି।
ଖାଇବୁ ର ଛୁଆ, ତା ସାଙ୍ଗରେ କାଇଁ ଲାଗୁଛୁ?
ଆଉ ଚାଲନ୍ତୁ, ଆଉ ପୁଣି ଦେଖା ହେବ ଏକ ନ୍ୟୁ ଭ୍ଲଗ୍ ସହିତ।
ମାଡ଼ ଖାଇବୁ ର। ଓ ମାଇ cute ଶିବ।
ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।